ମଲହୋତ୍ରାଙ୍କ ସହିତ ଲିଙ୍କ ନେଇ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କ କେବଳ ଜଣେ ବନ୍ଧୁ ବୋଲି କହିଛନ୍ତି ପ୍ରିୟଙ୍କା। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହିତ ପରିଚୟ ହୋଇଥିଲା ଏବଂ ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ଜାଣିନଥିଲେ। ସମସ୍ତ ପ୍ରକାର ତଦନ୍ତରେ ସେ ସହଯୋଗ କରିବାକୁ କହିଛନ୍ତି ପ୍ରିୟଙ୍କା। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଏବେ ଖୋଳତାଡ଼ ଚାଲିଛି। ପୁରୀର ଜଣେ ୟୁଟ୍ୟୁବର ପ୍ରିୟଙ୍କା କୁ ଏବେ ତଦନ୍ତକାରୀ ଟିମ୍ ପଚରାଉଚରା କରିପାରେ। ପୁରୀର ଜଣେ ୟୁଟ୍ୟୁବରଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରୁଛନ୍ତି। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା ହେଉଛି। ଜ୍ୟୋତିଙ୍କ ସହିତ କ'ଣ ସମ୍ପର୍କ ଥିଲା ସେ ନେଇ ପଚରାଉଚରା ହେଉଛି। ଜ୍ୟୋତିଙ୍କ ସହିତ କେଉଁ ଜାଗାକୁ ଯାଇଥିଲେ ସେ ନେଇ ମଧ୍ୟ ତଥ୍ୟ ଆଦାୟ କରାଯାଉଛି। ଶ୍ରୀମନ୍ଦିରକୁ ନେଇ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ଓଡ଼ିଶାରେ ଆଉ କେଉଁ କେଉଁ ଜାଗା ଯାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କାଲି ଜ୍ୟୋତିଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ନେଇ ଅଭିଯୋଗ ଆସିବା ପରେ ତାଙ୍କୁ ଉଠାଇ ନିଆଯାଇଛି ବା ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଲିଙ୍କରେ ଆସିଥିବା ପ୍ରିୟଙ୍କା ସେନାପତି, ପୁରୀର ଜଣେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି ଜ୍ୟୋତିଙ୍କ ସହିତ ଅନେକ ଜାଗାକୁ ବୁଲିବାକୁ ଯାଇଛନ୍ତି, ତାଙ୍କ ସହିତ ତାଙ୍କର ବନ୍ଧୁତା ରହିଛି। ତେଣୁ ତାଙ୍କୁ ମଧ୍ୟ ସ୍କାନରରେ ରଖାଯାଇଛି, ତାଙ୍କୁ ମଧ୍ୟ ଜେରା କରାଯାଉଛି। ପୁରୀ ଏସ୍ପି ଏନେ କହିଛନ୍ତି କି ତଦନ୍ତକାରୀ ଟିମ୍କୁ ସହଯୋଗ କରାଯାଉଛି। ପ୍ରିୟଙ୍କା ସେନାପତି କିଭଳି ଭାବରେ ଜ୍ୟୋତିଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କେବେଠାରୁ ତାଙ୍କର ପରିଚୟ ହୋଇଥିଲା, କ'ଣ କ'ଣ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ଅପରେସନ ସିନ୍ଦୁର ପରେ ସାମ୍ନାକୁ ଆସୁଛି ଏ ତଥ୍ୟ କି ଭାରତର ଅନେକ ସୂଚନା ଜ୍ୟୋତି ମଲହୋତ୍ରା ପାକିସ୍ତାନର ଏଜେଣ୍ଟକୁ ଦେଇଥିବା କୁହାଯାଉଛି। ଏବଂ ଇଏ ଗୁପ୍ତଚରଗିରିରେ କେବେଠାରୁ ସେ ଥିଲେ, କ'ଣ କ'ଣ ଗୁପ୍ତ ତଥ୍ୟ ପାକିସ୍ତାନର ଗୁଇନ୍ଦା ଏଜେନ୍ସିକୁ ସେ ଦେଇଛନ୍ତି, ତାଙ୍କଠାରୁ ଆହୁରି କ'ଣ ତଥ୍ୟ ଶତ୍ରୁପକ୍ଷ ପାଇଛନ୍ତି, ଏ ସବୁର ତନାଘନା ଚାଲିଛି। ତାର ଭିତରେ ଯେଉଁ ନୂଆ ଘଟଣା ସାମ୍ନାକୁ ଆସିଲା କି ଜ୍ୟୋତି ମଲହୋତ୍ରା ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କ ସହିତ ପରିଚୟରେ ଆଉ ଜଣେ ଓଡ଼ିଆ ୟୁଟ୍ୟୁବର ରହିଛନ୍ତି, ପୁରୀର ପ୍ରିୟଙ୍କା ସେନାପତି ରହିଛନ୍ତି। ତେଣୁ ପ୍ରିୟଙ୍କା ସେନାପତି ଜ୍ୟୋତିଙ୍କ ସହିତ କେବେ ପରିଚୟ ହୋଇଥିଲା ଏବଂ କେବେଠାରୁ ଜ୍ୟୋତିଙ୍କ ସହିତ ସେ ମିଶିଥିଲେ, କେଉଁ କେଉଁ ଜାଗାକୁ ଯାଇଛନ୍ତି, ତାଙ୍କର କହିବା ଅନୁସାରେ ପାକିସ୍ତାନର କର୍ତ୍ତାରପୁର ସାହିବ କରିଡରକୁ ଯାଇଛନ୍ତି ଏବଂ ସେତେବେଳେ ଜ୍ୟୋତିଙ୍କ ସହିତ ସେ ମିଶିଥିଲେ। ତା ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କର ପରିଚୟ ହୋଇଥିଲା ଏବଂ ୟୁଟ୍ୟୁବର ହିସାବରେ ସେ ତାଙ୍କ ସହିତ ମିଶିଛନ୍ତି। ତା ବାଦ ଆଉ କୌଣସି ତଥ୍ୟ ସେ ଜାଣିନାହାନ୍ତି। ଏବେ ତାଙ୍କର ବୟାନ ମଧ୍ୟ ଆସିଛି, ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି କି ସେ ଜାଣିନଥିଲେ କି ଜ୍ୟୋତି ଏଭଳି ଗୁପ୍ତଚରଗିରି କରୁଛନ୍ତି ବା ଏଭଳି ଗୁପ୍ତ ତଥ୍ୟ ଶତ୍ରୁପକ୍ଷଙ୍କୁ ଦେଉଛନ୍ତି, ପାକିସ୍ତାନର ଏଜେଣ୍ଟକୁ ଦେଉଛନ୍ତି। କିନ୍ତୁ ଏବେ ସେ ଏ ଘଟଣା ବାବଦରେ ଜାଣିଲେ ବୋଲି କହିଛନ୍ତି। ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ତାଙ୍କୁ ଜେରା କରାଯାଉଛି କି କ'ଣ ତାଙ୍କ ପାଖରେ ତଥ୍ୟ ରହିଛି। ସତରେ କ'ଣ ପୁରୀ ବୁଲିବା ପାଇଁ ଆସିଥିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ଜରିଆରେ ପାକିସ୍ତାନର ଏଜେଣ୍ଟ ପାଇଛନ୍ତି କି? କେବଳ ପୁରୀ ନୁହେଁ, ଯେଉଁ ଯେଉଁ ଜାଗାରେ ସେ ଯାଆନ୍ତି ବୁଲିବା ପାଇଁ, ଯେହେତୁ ଟ୍ରାଭେଲରର ଭିଡ଼ିଓ ସେ କରୁଥିଲେ, ତେଣୁ ଟ୍ରାଭେଲର ହିସାବରେ ଯେଉଁ ବ୍ଲଗ୍ କରିଛନ୍ତି, ଯେଉଁ ଭିଡ଼ିଓ କରିଛନ୍ତି ଏବଂ ତା ବାଦ ଆଉ କ'ଣ କ'ଣ ତଥ୍ୟ ତାଙ୍କଠାରୁ ପାକିସ୍ତାନର ଏଜେଣ୍ଟ ପାଇଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ସୁରକ୍ଷା ଟିମ୍, ଆମର ଏଜେନ୍ସି ତଦନ୍ତକାରୀ ଟିମ୍ ତାଙ୍କଠାରୁ ଏସବୁ ତଥ୍ୟ ଆଦାୟ କରୁଛି କି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି ପାକିସ୍ତାନର ଏଜେଣ୍ଟକୁ, ଗୁଇନ୍ଦା ଏଜେଣ୍ଟକୁ ଦେଇଛନ୍ତି। ତା ବାଦ ପ୍ରିୟଙ୍କା ସେନାପତି ଯାହାଙ୍କର ଲିଙ୍କ ଆସୁଛି ଜ୍ୟୋତିଙ୍କ ସହିତ, ଜ୍ୟୋତିଙ୍କ ସହିତ ସେ ମିଶିଛନ୍ତି, ପୂର୍ବରୁ ଅନେକ ଜାଗା ବୁଲିବାକୁ ଯାଇଛନ୍ତି, ଅନେକ ଭିଡ଼ିଓ ମଧ୍ୟ ତାଙ୍କ ସହିତ କରିଛନ୍ତି, ଏବେ ତାଙ୍କୁ ମଧ୍ୟ ସ୍କାନରକୁ ନେଇଛି ତଦନ୍ତକାରୀ ଟିମ୍।
ଦେଖନ୍ତୁ, ଇଏ ଘଟଣା ସାମ୍ନାକୁ ଆସିଲା ପରେ ଆମେ ସବୁ ଜିନିଷକୁ ନେଇକି ଭେରିଫିକେସନ କରୁଛୁ ଆଣ୍ଡ ତାର ସାଙ୍ଗରେ ମାନେ ଆମେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ, ହରିୟାଣା ପୁଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଯାହା ଯେମିତି ତଥ୍ୟ ଆସିବ ସେହି।